ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଗତ 8 ତାରିଖରେ ଆରମ୍ଭ ହୋଇଛି ଛାତ୍ରଛାତ୍ରୀଙ୍କ ନାମଲେଖା। ସଙ୍ଗରୋଧ କେନ୍ଦ୍ର ସ୍କୁଲମାନଙ୍କରେ ଏହି ପ୍ରକ୍ରିୟା ଆରମ୍ଭ ନେଇ ଦିନକୁ ଦିନ ଜନ ଅସନ୍ତୋଷ ତେଜୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ଗୋଟେପଟେ କରୋନାର ସଂକ୍ରମଣରୁ ବଞ୍ଚାଇବା ଲାଗି ସରକାର ବିଦ୍ୟାଳୟଗୁଡ଼ିକ ସଙ୍ଗରୋଧ କେନ୍ଦ୍ର ଭାବେ ବ୍ୟବହାର କରୁଥିବା ବେଳେ ଅନ୍ୟପଟେ ନୂତନ ବର୍ଷରେ ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏଥିଲାଗି ଅଭିଭାବକମାନଙ୍କୁ ବିଦ୍ୟାଳୟରେ ଯାଇ ନାମ ଲେଖାଇବାକୁ ପଡୁଛି, ଯାହାକି ସାଧାରଣ ଲୋକମାନଙ୍କ ମଧ୍ୟରେ କରୋନା ସଂକ୍ରମଣର କୋକୁଆ ଭୟ ସୃଷ୍ଟି କରିଛି। ଏ ସମ୍ବନ୍ଧରେ ଖଇରା ବିଓଙ୍କୁ ଯୋଗାଯୋଗ କରିବା ପରେ ସେ କହିଥିଲେ, ସରକାର ଆମଠୁ ଜରୁରୀକାଳୀନ ପରିସ୍ଥିତିରେ ସ୍କୁଲଗୁଡ଼ିକ ନେଇଛନ୍ତି, ହେଲେ ଆମର ଶିକ୍ଷାବର୍ଷ ଆରମ୍ଭ ହୋଇଥିବାରୁ ଆମକୁ ବି କାର୍ଯ୍ୟ କରିବାକୁ ପଡ଼ିବ। ସୁରକ୍ଷାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ରଖି କାର୍ଯ୍ୟ କରାଯାଉଛି। ବିଡିଓଙ୍କୁ ସାନିଟାଇଜେସନ ପାଇଁ ମଧ୍ୟ ଲିଖିତ ଆକାରରେ ସୂଚନା ଦିଆଯାଇଛି। ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଏ ସମ୍ବନ୍ଧରେ ପ୍ରତ୍ୟେକ ସରପଞ୍ଚଙ୍କୁ ସୂଚନା ଦେଇଥିବା ବେଳେ ସରପଞ୍ଚ ଏହାକୁ ଖଣ୍ଡନ କରି ବିଦ୍ୟାଳୟକୁ ଆସୁଥିବା ଶିକ୍ଷକମାନଙ୍କ ଉପରେ ଦୋଷାରୋପ କରି କହିଛନ୍ତି, ଆମ ବିନା ପରାମର୍ଶରେ ବିଦ୍ୟାଳୟକୁ ଆସି ନାମଲେଖା କାର୍ଯ୍ୟ ଚଲାଇଛନ୍ତି ଶିକ୍ଷକ।
ଆମକୁ କୌଣସି ଚିଠି ହେଇନାହିଁ। ଆମ ମୂଳରୁ ଯେତେବେଳେ ଚିଠି ହେଲା, ଧର ଆମର TMC ଥିଲା ତିନିଟା, ଗୋଟେ ହେଲା ମହତପୁର, ଗୋଟେ କଣ୍ଟାପଡ଼ା, ଗୋଟେ ଚକମହସମପୁର। ଆମର ତିନିଟା TMC ନେଇଥିଲୁ। ଆମେ ତା ଦିଦିମାନଙ୍କୁ ମାଗିଥିଲୁ ଚାବି ପାଇଁ, ସିଏ ଆମକୁ ଦେଇଥିଲେ। BDO sir କହିଥିଲେ। ଚାବି ଦେଲା ପରେ ତାଙ୍କର ବି ପ୍ରତ୍ୟେକ ଦିନ 2 ଜଣ ଟିଚରଙ୍କର ଡ୍ୟୁଟି ପଡ଼େ। ମହତପୁର ଧର 2 ଜଣ, ଚକ ମହାସମପୁରର 2 ଜଣ, କଣ୍ଟାପଡ଼ାର 2 ଜଣ। ସେମାନେ ଦିନେ କି ଆସିନାହାନ୍ତି। ଏବେ ମୋ କହିବା କଥା, ଆମକୁ ଚିଠି ହେଇନାହିଁ, ଆମେ ହ୍ୟାଣ୍ଡେଲ୍ କରୁନୁ। ସାନିଟାଇଜ୍ କରି ଆମେ ହ୍ୟାଣ୍ଡେଲ୍ କରିସାରିଲା ପରେ ସେମାନେ ଆସିକି ସ୍କୁଲ ଚଲେଇବେ ନା। ଆମକୁ ଆଜି ପର୍ଯ୍ୟନ୍ତ କୌଣସି ଚିଠି ହେଇନାହିଁ। ସେମାନେ କିଣି ସେ ଆଡ଼ମିସନ୍ କରୁଛନ୍ତି ତା ଭିତରେ TMC ଭିତରେ। କାହିଁ ଏହା ଆଗରୁ ଆସୁଥିଲେନି କ'ଣ ପାଇଁ? ଇଏ ଆଗରୁ ଥରେ ଆସୁଛନ୍ତି କି ସେମାନେ? ଇଏ ଯେଉଁ ମାସେ ଦେଢ଼ ମାସ ହେଲାଣି ଆମେ ଯେଉଁ କଷ୍ଟ ନେଉଛୁ, କେତେ ଜଣ ଆସୁଛନ୍ତି? ଦରକାର ପଡ଼ିଲେ ଆମେ ବି ଏଠି ମାସେ 2 ମାସ ହେଲା ଆମେ ଘରକୁ ଯାଇନାହୁଁ, ଆମେ ବି ସେଇ ଖାଇବା ଖାଉଛୁ। ଆମର କର୍ତ୍ତବ୍ୟ ଯେତିକି ଆମେ କରିବା କଥା କରୁଛୁ।
ଧନ୍ୟବାଦ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।